ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ ଶ୍ରାବଣ ମାସକୁ ଭଗବାନ ଶିବଙ୍କୁ ହିଁ ସମର୍ପଣ କରାଯାଇଛି। ଆଉ ଏହା ହିଁ କାରଣ ଅଟେ କି ଭଗବାନ ଶିବ ହିଁ ଏହି ମାସର ଅଧିଷ୍ଠାତା ଦେବତା ଅଟନ୍ତି। ଏହି ମାସରେ ଭୋଳାନାଥ ନିଜର ପରିବାର ସହିତ ପୃଥିବୀ ପୃଷ୍ଠକୁ ଆସିଥାନ୍ତି ଏବଂ ଏହିଠାରୁ ହିଁ ବ୍ରହ୍ମାଣ୍ଡର ସଞ୍ଚାଳନ କରିଥାନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଭଗବାନ ଶିବଙ୍କର ପରିବାରରେ ଭଗବାନ ଶିବ ସ୍ୱୟଂ, ମାତା ପାର୍ବତୀ ଏବଂ ତାଙ୍କର 2 ଜଣ ପୁତ୍ର ଗଣେଶ ଏବଂ କାର୍ତ୍ତିକ ଅଛନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଭୋଳାନାଥଙ୍କର ଆହୁରି 5 ଜଣ ଝିଅ ମଧ୍ୟ ଥିଲେ, ଯେଉଁମାନଙ୍କର ଜନ୍ମ ଅଜାଣତରେ ହୋଇଥିଲା? ଯଦି ଜାଣିନାହାନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ପୁତ୍ର ଗଣେଶ ଏବଂ କାର୍ତ୍ତିକଙ୍କ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ହଁ, ତାଙ୍କର 5 ଜଣ ଝିଅଙ୍କ ବିଷୟରେ ବହୁତ ହି କମ୍ ଲୋକ ଜାଣିଛନ୍ତି। ମଧୁଶ୍ରାବଣୀର କଥା ଅନୁସାରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର 5 ଜଣ କନ୍ୟାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଶିବ ପୁରାଣରେ ମଧ୍ୟ ତାଙ୍କର ଏହି କନ୍ୟାମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି। ତେବେ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଥରେ ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀ ମନୁଷ୍ୟ ରୂପ ଧାରଣ କରି ଜଙ୍ଗଲରେ ବିଚରଣ କରୁଥିଲେ। ରାସ୍ତାରେ ତାଙ୍କୁ ଏକ ସୁନ୍ଦର ସରୋବର ଦେଖାଗଲା। ସେହି ସରୋବରର ସୌନ୍ଦର୍ଯ୍ୟକୁ ଦେଖି ମାତା ପାର୍ବତୀ ସେହି ପାଣିରେ ଜଳକ୍ରୀଡ଼ା କରିବାର ଆଗ୍ରହ ପ୍ରକାଶ କରିଲେ। ଏହାପରେ ଦୁଇ ଜଣ ସେହି ସରୋବର ଭିତରେ ଜଳକ୍ରୀଡ଼ା କରିବାକୁ ଲାଗିଲେ। ଆଉ ଠିକ୍ ସେହି ସମୟରେ ଶିବଙ୍କର ବୀର୍ଯ୍ୟସ୍ଖଳନ ହେଲା। ଶିବ ଶଙ୍କର ତାକୁ ଏକ ପତ୍ର ଉପରେ ରଖିଦେଲେ। ଜଳକ୍ରୀଡ଼ା ଦ୍ୱାରା ଉତ୍ପନ୍ନ ସେହି ବୀର୍ଯ୍ୟରୁ 5 ଜଣ କନ୍ୟାଙ୍କର ଜନ୍ମ ହେଲା। ଏହି କନ୍ୟାମାନେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ ନ କରି ସର୍ପ ରୂପରେ ଜନ୍ମ ନେଲେ। କିନ୍ତୁ ଏ ସମ୍ପର୍କରେ ମାତା ପାର୍ବତୀ କିଛି ବି ଜାଣିନଥିଲେ। ସେ ଜାଣି ବି ନଥିଲେ କି ତାଙ୍କର 5 ଜଣ କନ୍ୟା ଏହି ଧରା ପୃଷ୍ଠରେ ଜନ୍ମ ନେଇସାରିଛନ୍ତି। କିନ୍ତୁ ହଁ, ମହାଦେବ ଏ ସମ୍ପର୍କରେ ଜାଣିଥିଲେ। ତେଣୁ ସେ ନିଜର ସେହି କନ୍ୟାମାନଙ୍କୁ ନିଜ ପାଖରେ ରଖିବାକୁ ଚାହୁଁଥିଲେ, ତାଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ଚାହୁଁଥିଲେ ଏବଂ ତାଙ୍କୁ ନିଜ ସମ୍ମୁଖରେ ଦେଖିବାକୁ ମଧ୍ୟ ଚାହୁଁଥିଲେ। କିନ୍ତୁ ସେ ଏପରି କିଛି ବି କରିପାରିଲେ ନାହିଁ। ଏହାପରେ ମହାଦେବ ପ୍ରତ୍ୟେକ ଦିନ ଏକୁଟିଆ ଜଙ୍ଗଲର ସେହି ପୋଖରୀକୁ ଯାଉଥିଲେ ଏବଂ ନିଜର 5 ଜଣ ସର୍ପକନ୍ୟାମାନଙ୍କ ସହିତ ଖେଳୁଥିଲେ ଏବଂ ତାଙ୍କ ସହିତ ସମୟ ମଧ୍ୟ ଅତିବାହିତ କରୁଥିଲେ। ପ୍ରତ୍ୟେକ ଦିନ ଏଭଳି ଲୁଚି ଲୁଚି ମହାଦେବଙ୍କୁ ଜଙ୍ଗଲ ଭିତରକୁ ଯାଉଥିବାର ଦେଖି ମାତା ପାର୍ବତୀଙ୍କୁ ସନ୍ଦେହ ହେଲା। ତା ପରଦିନ ମାତା ପାର୍ବତୀ ମହାଦେବଙ୍କ ପଛେ ପଛେ ଯିବାକୁ ଲାଗିଲେ। ମହାଦେବଙ୍କୁ ଏକ ସରୋବର ଭିତରେ 5 ଜଣ ନାଗକନ୍ୟାଙ୍କ ସହିତ ଖେଳୁଥିବାର ଦେଖି ମାତା ପାର୍ବତୀ ପ୍ରବଳ କ୍ରୋଧିତ ହୋଇଗଲେ। ଆଉ ସେ ସେହି ନାଗକନ୍ୟାମାନଙ୍କୁ ମାରିବାକୁ ଚାହିଁଲେ। ଯେମିତି ହିଁ ମାତା ପାର୍ବତୀ ସେହି ନାଗକନ୍ୟାମାନଙ୍କୁ ମାରିବାକୁ ନିଜର ପାଦକୁ ଆଗକୁ ବଢ଼ାଇଲେ, ଠିକ୍ ସେତିକି ବେଳେ ମହାଦେବ ମାତା ପାର୍ବତୀଙ୍କୁ ଅଟକାଇଦେଲେ ଆଉ କହିଲେ, ଏହି ନାଗକନ୍ୟାମାନେ ତୁମର କନ୍ୟା ଅଟନ୍ତି ମାତା ପାର୍ବତୀ, ତୁମେ ଏହି ନାଗକନ୍ୟାମାନଙ୍କର ମା ଅଟ। ଏକଥା ଶୁଣି ମାତା ପାର୍ବତୀ ବହୁତ ହି ଆଶ୍ଚର୍ଯ୍ୟ ହେଇଗଲେ କି ଏହି ନାଗକନ୍ୟାମାନେ ତାଙ୍କର ଝିଅ କେମିତି ହେଇପାରିବେ? ଆଉ ସେତିକି ବେଳେ ମହାଦେବ ମାତା ପାର୍ବତୀଙ୍କୁ ସେହି ନାଗକନ୍ୟାମାନଙ୍କର ଜନ୍ମ ବିଷୟରେ ପୁରା କଥା କହିଲେ। ଆଉ ଏହି କଥାକୁ ଶୁଣି ଦେବୀ ପାର୍ବତୀଙ୍କର କ୍ରୋଧ ଶାନ୍ତ ହେଇଗଲା। ସେ ଜୋରେ ଜୋରେ ହସିବାକୁ ଲାଗିଲେ। ଭଗବାନ ଶିବ ମାତା ପାର୍ବତୀଙ୍କୁ ସେହି ନାଗକନ୍ୟାମାନଙ୍କର ନାଁ ଜୟା, ବିଷହର, ସାମେଲବାରୀ, ଦେବ ଏବଂ ଦୋତଲି ବୋଲି କହିଲେ। ଭଗବାନ ଶିବ ଏକଥା ମଧ୍ୟ କହିଲେ କି ଯିଏକି ମୋର ଏହି କନ୍ୟାମାନଙ୍କୁ ଶ୍ରାବଣ ମାସରେ ପୂଜା କରିବ, ତାଙ୍କୁ କେବେ ବି ସର୍ପର ଭୟ ରହିବ ନାହିଁ। ତାଙ୍କୁ ଏବଂ ତାଙ୍କର ପରିବାରକୁ ସର୍ପଠାରୁ କୌଣସି କ୍ଷତି ପହଞ୍ଚିବ ନାହିଁ। ଆଉ ଏହା ହିଁ କାରଣ ଅଟେ କି ଶ୍ରାବଣ ମାସରେ ଶିବଙ୍କର ଏହି 5 ଜଣ କନ୍ୟାଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ।
ଲୋକମାନେ ଏହି କାରଣ ଯୋଗୁଁ ଶ୍ରାବଣ ମାସରେ ସାପମାନଙ୍କୁ ମାରନ୍ତି ମଧ୍ୟ ନାହିଁ। ଆଉ ସେଥିପାଇଁ କୁହାଯାଏ କି ସନାତନ ଧର୍ମରେ ପ୍ରତ୍ୟେକଟି କଥା ପଛରେ ଏକ ସୁନ୍ଦର କାହାଣୀ ନିଶ୍ଚୟ ଲୁଚିକି ରହିଛି। ତେବେ ଆପଣମାନଙ୍କୁ ଏଇଠି କହି ରଖୁଛୁ କି ଏହି 5 ଜଣ କନ୍ୟାଙ୍କର ଛଡ଼ା ମହାଦେବଙ୍କର ଆହୁରି 3 ଜଣ କନ୍ୟା ମଧ୍ୟ ଥିଲେ। ଏକଥାର ବର୍ଣ୍ଣନା ଶିବ ପୁରାଣରେ ମଧ୍ୟ ଦେଖିବାକୁ ମିଳିଥାଏ। ଶିବ ପୁରାଣ ଅନୁସାରେ ଶିବଙ୍କର 3 ଜଣ ପୁତ୍ରୀ ହେଲେ ଅଶୋକ ସୁନ୍ଦରୀ, ଜ୍ୟୋତି ବା ମା ଜ୍ୱାଳାମୁଖୀ, ଦେବୀ ବାସୁକୀ ବା ମା ମନସା। ଦେବୀ ପାର୍ବତୀ ନିଜର ଏକୁଟିଆ ପଣକୁ ଦୂର କରିବା ପାଇଁ ଜଣେ ଝିଅର ଆବଶ୍ୟକତା ଲୋଡ଼ିଲେ। ସେଥିପାଇଁ ସେ ଶିବଙ୍କର ବଡ଼ ଝିଅ ଅଶୋକା ସୁନ୍ଦରୀଙ୍କୁ ଜନ୍ମ ଦେଇଥିଲେ। ଅଶୋକ ସୁନ୍ଦରୀ ଦେବୀ ପାର୍ବତୀଙ୍କ ଭଳି ବହୁତ ହି ସୁନ୍ଦରୀ ଥିଲେ। ସେଥିପାଇଁ ତାଙ୍କର ନାଁ ସହିତ ସୁନ୍ଦରୀ ଶବ୍ଦକୁ ଯୋଡ଼ାଯାଇଥାଏ। ସେଇଠି ତାଙ୍କୁ ଅଶୋକ ନାମ ଏଥିପାଇଁ ଦିଆଯାଇଥିଲା, କାରଣ ସେ ପାର୍ବତୀଙ୍କର ଏକୁଟିଆପଣକୁ ଦୂର କରିବା ପାଇଁ ଆସିଥିଲେ। ଅଶୋକା ସୁନ୍ଦରୀଙ୍କର ପୂଜା ବିଶେଷ ଭାବରେ ଗୁଜୁରାଟରେ କରାଯାଇଥାଏ। ସେଇଠି ଭୋଳାନାଥଙ୍କର ଦ୍ୱିତୀୟ କନ୍ୟାଙ୍କର ନାମ ଜ୍ୟୋତି ଅଟେ। ତାଙ୍କର ଜନ୍ମ ସହିତ ଜଡ଼ିତ ଦୁଇ ଗୋଟି କାହାଣୀ ରହିଛି। ପ୍ରଥମଟି ଅନୁସାରେ ଜ୍ୟୋତିର ଜନ୍ମ ଶିବଙ୍କର ତେଜରୁ ହୋଇଥିଲା, ଆଉ ସେ ତାଙ୍କର ପ୍ରଭାମଣ୍ଡଳର ସ୍ୱରୂପ ଅଟନ୍ତି। ଦ୍ୱିତୀୟ ମାନ୍ୟତା ଅନୁସାରେ ଜ୍ୟୋତିଙ୍କର ଜନ୍ମ ପାର୍ବତୀଙ୍କର ମଥାରୁ ଆସିଥିବା ତେଜରୁ ହୋଇଥାଏ। ଦେବୀ ଜ୍ୟୋତିଙ୍କର ଦ୍ୱିତୀୟ ନାମ ଜ୍ୱାଳାମୁଖୀ ମଧ୍ୟ ଅଟେ। ଆଉ ତାମିଲନାଡୁର ଅନେକ ମନ୍ଦିରରେ ତାଙ୍କର ପୂଜା ମଧ୍ୟ କରାଯାଏ। ଭୋଳାନାଥଙ୍କର କନ୍ୟାର ନାମ ମନସା ଥିଲା। ତାଙ୍କର ଜନ୍ମ ମା କଦ୍ରୁ ଏକ ମୂର୍ତ୍ତିକୁ ଛୁଇଁବାରୁ ହିଁ ହେଇଥିଲା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଭୋଳାନାଥଙ୍କର ସେହି 5 ଜଣ ନାଗକନ୍ୟା ଏବଂ ଆହୁରି 3 ଜଣ କନ୍ୟାଙ୍କ ବିଷୟରେ ଜାଣିବାକୁ ପାଇଲେ, ଯେଉଁମାନଙ୍କ ବିଷୟରେ ବହୁତ ହି କମ୍ ଲୋକ ଜାଣିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଆପଣମାନେ ଭୋଳାନାଥଙ୍କର ଜଣେ ଜଣେ ଭକ୍ତ ଅଟନ୍ତି, ତାହେଲେ ଏହି ପବିତ୍ର ମାସ ଶ୍ରାବଣ ମାସରେ ଆମକୁ କମେଣ୍ଟ ବକ୍ସରେ ଜୟ ଶିବଶଙ୍କର ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭୋଳାନାଥଙ୍କର ଅପାର କୃପାରୁ ଆପଣମାନଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ଜୟ ଭୋଳାନାଥ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।